ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ମା ଆରପାରିକୁ ଚାଲିଯିବା ପରେ ଘରଟା ସୁନସାନ ହୋଇପଡ଼ିଛି। ଆଉ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମାଙ୍କୁ ହରାଇବା ପରେ ସିଦ୍ଧାନ୍ତ ମହାପାତ୍ର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ସ୍ତ୍ରୀ ମାମା ମିଶ୍ର ସିଦ୍ଧାନ୍ତଙ୍କୁ ଯେତେ ବୁଝାଇଲେ ବି ସିଦ୍ଧାନ୍ତଙ୍କ ମନ ବୁଝୁନି। ଆଉ ସବୁବେଳେ ଗୋଟିଏ କୋଣରେ ବସି ରହି ସିଦ୍ଧାନ୍ତ ମାଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ସିଦ୍ଧାନ୍ତ ତାଙ୍କ ମାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଯେତେବେଳେ ଯେଉଁ କାମରେ ବାହାରକୁ ଗଲେ ସବୁବେଳେ ଆସି ମାଙ୍କୁ ଦେଖା କରନ୍ତି ଆଉ ମାଙ୍କ ସହିତ ଅନେକ ସମୟ ବିତାଇଥାନ୍ତି। ଏବେ ମା ଆରପାରିକୁ ଚାଲିଯିବା ପରେ ସିଦ୍ଧାନ୍ତ ମହାପାତ୍ର ମାଙ୍କୁ ମନେ ପକାଇ ସବୁବେଳେ ଆଖିରୁ ଲୁହ ଝରାଉଛନ୍ତି। ସ୍ତ୍ରୀ ମାମା ମିଶ୍ର ମଧ୍ୟ ଶାଶୁଙ୍କୁ ମନେ ପକାଇ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦୁଛନ୍ତି। କାରଣ ସିଦ୍ଧାନ୍ତଙ୍କ ପରିବାରର ସମସ୍ତେ ସିଦ୍ଧାନ୍ତଙ୍କ ମାଙ୍କୁ ବେଶ ଅଧିକ ଭଲ ପାଆନ୍ତି। ସିଦ୍ଧାନ୍ତ କେବେ ଭାବିନଥିଲେ ତାଙ୍କ ମା ଦିନେ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯିବେ। ଆଉ ଯେତେବେଳେ ମୃତ୍ୟୁର ସମୟ ଆସିଥିଲା, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ମାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ଜଣେ